ଶୁଭ ସକାଳ ପିଲାମାନେ। ମୁଁ ସୁସ୍ମିତା ବେହେରା, ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ'ଣ? ଷଷ୍ଠ ଶ୍ରେଣୀ ର ହିନ୍ଦୀ। ଷଷ୍ଠ ଶ୍ରେଣୀର ହିନ୍ଦୀରେ କେଉଁ ପାଠଟି ପଢ଼ିବା? अपना अपना काम करो। अपना अपना काम करो ମାନେ अपना ମାନେ କ'ଣ? ନିଜ ନିଜର କାମ କର। କ'ଣ କାମ? ଗପଟି ଆମେ ପଢ଼ିବା। ଏକ ଦିନ କି ବାତ ହେ, ଗୋଟିଏ ଦିନର କଥା। ସୁହାନା ସା ସବେରା ମାନେ କ'ଣ? ସୁହାନା ମାନେ କ'ଣ? ସୁହାନା ମାନେ ସୁନ୍ଦର। ଶବ୍ଦାର୍ଥ ଲେଖିନିଅ ପିଲାମାନେ ଖାତାରେ। ସୁହାନା ମାନେ ସୁନ୍ଦର, ସବେରା ମାନେ ସକାଳ ଥିଲା, ସୁନ୍ଦର ସକାଳ ଥିଲା। ଏକ ଆଦମୀ को पास वाले गांव में जरूरी काम था। କ'ଣ ଜରୁରୀ ମାନେ କ'ଣ? ଆମେ ଓଡ଼ିଆରେ ଯେମିତି କହୁଛେ ଜରୁରୀ। ଲୋକଟି, ଗୋଟିଏ ଲୋକକୁ ପାଖ ଗାଁରେ କିଛି କାମ ଥିଲା। वह फौरन घर से निकल पड़ा। वह फौरन, फौरन ମାନେ ଶୀଘ୍ର। କ'ଣ ଫौरन? ଦେଖ, ଶୀଘ୍ର, ଖାତାରେ ଲେଖିନିଅ। वह फौरन घर से निकल पड़ा। सोचा अभी मौसम अच्छा है। କ'ଣ? ବର୍ତ୍ତମାନ ପାଣିପାଗ ବହୁତ ବଢିଆ ଅଛି, ମୁଁ ଏଇ ସମୟରେ ଘରୁ ବାହାରି ଯିବି। जल्दी से काम निपटा लूंगा। କ'ଣ? जल्दी से काम निपटा ମାନେ ସାରିବା। ମୋର କାମ ଶୀଘ୍ର ଶୀଘ୍ର ସାରିଦେବି। वह तेजी से डग भरता हुआ चलने लगा। डग भरता हुआ ମାନେ କ'ଣ? ଡଗ भरता हुआ ମାନେ ଶୀଘ୍ର ଶୀଘ୍ର ଚାଲିବାକୁ ଲାଗିଲା, ମାନେ ଶୀଘ୍ର ନିଜର କାମ ସାରିବାକୁ ଲାଗିଲା। उसने कमर में धोती बांध ली। ଧୋତି ମାନେ କ'ଣ? ଆମେ ଯୋଉ ଆମର ଅଜା ଆଈ ସମସ୍ତେ ଧୋତି ପିନ୍ଧୁଛନ୍ତି, ଅଜା ଜେଜେବାପା ସମସ୍ତେ କ'ଣ ପିନ୍ଧୁଛନ୍ତି? ଧୋତି ପିନ୍ଧନ୍ତି। ସେ କ'ଣ କଲା? ଧୋତି ପିନ୍ଧିଲା। ଏକ କୁର୍ତ୍ତା पहन लिया, ଗୋଟିଏ କୁର୍ତ୍ତା ପିନ୍ଧି ପକେଇଲା। और गले में गमछा लपेट लिया। ଗମଛା ମାନେ କ'ଣ? ଆମେ ଗାମୁଛା କହୁଛେ, ଗାମୁଛା ବେକରେ ଗୁଡେଇ ପକେଇଲା। बड़ी अच्छी हवा चल रही थी। ବହୁତ ବଢିଆ କ'ଣ? ହବା ମାନେ କ'ଣ? ପବନ ବହୁଥିଲା। ମନ୍ଦ ପବନ ମାନେ ଧୀର ଧୀର ପବନ। ମନ୍ଦ ମାନେ ଧୀର ପବନ। ଧୀର ପବନ ବହୁଥିଲା। वह खुश हुआ। ସେଇ ପାଣିପାଗରେ ବାହାରକୁ ବାହାରିଥିବାରୁ ସେ ବହୁତ ଖୁସି ଥିଲା। थोड़ी दूर चला ही था कि पूरब से सूरज उग गया। ଉଗ ମାନେ କ'ଣ? ଉଦୟ ହେଇଗଲେ। କିଛି ଦୂର ସିଏ ଚାଲିଥିଲା, ସୂର୍ଯ୍ୟ ଉଦୟ ହେଇଗଲେ। आदमी उसे देख काफी खुश हुआ। କାଫି ମାନେ କ'ଣ? ବହୁତ ଖୁସି ହେଲା। କ'ଣ ଦେଖି ଖୁସି ହେଲା? ସୂର୍ଯ୍ୟ ଉଦୟ ହେବା ଦେଖି ସେ ବହୁତ ଖୁସି ହେଲା। लेकिन उसे तो चलना ही था ना। କ'ଣ? ତାକୁ ତ ଚାଲିବାକୁ ଥିଲା। ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ସେ ଚାଲିବାକୁ, ଚାଲି ଚାଲି ଯିବାକୁ ଥିଲା ତାର। इतने में उसे लगा कि सूरज और हवा आपस में झगड़ रहे थे। ତାକୁ କ'ଣ ଲାଗିଲା? ଲୋକଟି ଚାଲି ଚାଲି ଗଲାବେଳେ ତାକୁ ଲାଗିଲା କ'ଣ? ସୂର୍ଯ୍ୟ ଏବଂ ପବନ ଭିତରେ କିଛି ଗଣ୍ଡଗୋଳ ଚାଲିଛି। ଝଗଡ଼ା ମାନେ କ'ଣ? ଝଗଡ଼ା ମାନେ ଗଣ୍ଡଗୋଳ। କିଛି ଗଣ୍ଡଗୋଳ ଚାଲିଲା ଭଳିଆ ତାକୁ ଲାଗିଲା। सूरज ने कहा, मैं ना होता तो संसार मर जाता। मर जाता ମାନେ କ'ଣ? ମରିଯିବ। ମୁଁ ଯଦି ନଥାନ୍ତି, ସୂର୍ଯ୍ୟ କ'ଣ କହିଲା? ମୁଁ ଯଦି ନଥାନ୍ତି ସଂସାର ମରିଯାଇଥାନ୍ତା। ମୁଁ ନଥିଲେ ସଂସାର ନଥାନ୍ତା। हवा बोली, भैया, यह तो सोचो कि अगर मैं न होती तो कौन सांस लेता। सांस ମାନେ କ'ଣ? ନିଶ୍ୱାସ ପ୍ରଶ୍ୱାସ। କ'ଣ? ମୁଁ ଯଦି, ହାୱା କିଏ? ହାୱା ହଉଛି ପବନ। ପବନ କ'ଣ କହିଲା? ମୁଁ ଯଦି ନଥାନ୍ତି ତ ଲୋକେ ନିଶ୍ୱାସ କିପରି ନେଇଥାନ୍ତେ? ଏହି ଜୀବଜଗତ ନିଶ୍ୱାସ ପ୍ରଶ୍ୱାସ କେମିତି ନେଇଥାନ୍ତା? सूरज बोला, बहन, तुम्हारी तो ठाठ निराली। ଠାଟ ମାନେ ଠାଣି। ଦେଖ, ଶବ୍ଦାର୍ଥ ଲେଖିନିଅ। ଠାଟ ମାନେ ଠାଣି। ତୁମର ଠାଣି ବହୁତ ଆଶ୍ଚର୍ଯ୍ୟଜନକ। कभी रुक रुक कर चलती हो। କେତେବେଳେ ଧୀରେ ଧୀରେ ରହି ରହି ଚାଲୁଛୁ, କେତେବେଳେ ଅତି ଶୀଘ୍ର।
ବହିକି ଯାଉଛୁ। କଣ? କେତେବେଳେ ପବନ କେମିତି ହଉଛି? କେତେବେଳେ ଧୀରେ ଧୀରେ ହଉଛି, କେତେବେଳେ ଜୋର ସେ ହଉଛି, ଆଉ କେତେବେଳେ ତୁଫାନ ଭଳିଆ ହେଇଯାଉଛି, ଆଉ କେତେବେଳେ ପୁରା ବନ୍ଦ ହେଇଯାଉଛି। ଏହିପରି ପବନ ବହୁଛି। ତ ସୂର୍ଯ୍ୟ କଣ କହିଲେ? ତୁ କେବେ ରହି ରହି ଚାଲୁଛୁ, କେତେବେଳେ ଜୋର ସେ ଚାଲୁଛୁ। କଭି ଏକଦମ ସନ୍। ସନ୍ ମାନେ କଣ? ସନ୍ ମାନେ ବନ୍ଦ ହେଇଯିବା। ସନ୍ ମାନେ ବନ୍ଦ ହେଇଯିବା। କେତେବେଳେ ଧୀରେ ଧୀରେ ଚାଲୁଛୁ, କେତେବେଳେ ଜୋର ସେ ବହୁଛୁ, କେତେବେଳେ ପୁରା ବନ୍ଦ ହେଇଯାଉଛୁ। ବୋଲୋ ତ, ପରବର୍ତ୍ତୀ ପୃଷ୍ଠା ଦେଖ ପିଲାମାନେ। बोलो तो सबको क्यों परेशान करती हो? ସମସ୍ତଙ୍କୁ ଏପରି ହଇରାଣ କଣ ପାଇଁ କରୁଛୁ? हवा बोली, ପବନ କଣ କହୁଛି? भैया तुम क्या करते हो? ତୁମେ କଣ କରୁଛ? ସେ ସୂର୍ଯ୍ୟଙ୍କୁ କଣ ବୋଲି ସମ୍ବୋଧନ କରୁଛି? ଭାଇ। କିନ୍ତୁ ସୂର୍ଯ୍ୟ ପବନକୁ ଭଉଣୀ। କଣ ସେ ପବନ କଣ କହୁଛନ୍ତି କି ଭାଇ, ତୁମେ କଣ କରୁଛ? इतना तपते हो कि दुनिया तप जाती है। ତୁମେ ଏତେ ଗରମ ହଉଛ, ତପନା ମାନେ କଣ? ଗରମ ହେଇଯାଉଛ କି ଦୁନିଆ ବି ବହୁତ ଗରମ ହେଇଯାଉଛି। परेशान होकर कहती है, कब यह निगोड़ा डूब जाएगा। ନିଗୋଡ଼ା ମାନେ କଣ? ନିଗୋଡ଼ା ଗୋଟିଏ ଗାଳି, ହିନ୍ଦୀର ଗୋଟିଏ ଗାଳି। परेशान होकर कहती है, କିଏ କିଏ କହୁଛନ୍ତି? ଆମର ଜୀବଜଗତ କହୁଛନ୍ତି, ଏତେ ଗରମ ହଉଛି ଯେ ଏ ସୂର୍ଯ୍ୟ କେତେବେଳେ ଅସ୍ତ ହେଇଯିବ। ଡୁବ ଜାନା ମାନେ କଣ? ଅସ୍ତ ହେଇଯିବ। କେବେ ଏ ସୂର୍ଯ୍ୟ ଯିବ ଯେ ଏ ଗରମଟା ଟିକେ କମିବ ବୋଲି ଜୀବଜଗତ କହୁଛନ୍ତି। पथिक उनकी बात सुन रहा था। କଣ? ପଥିକ ମାନେ କଣ? ବାଟୋଇ। ବାଟୋଇ କିଏ? ଯିଏ ପାଖ ଗାଁରେ ଯାହାକୁ କାମ ଥିଲା, ସିଏ ଚାଲି ଚାଲି ଯାଉଥିଲେ। ସେ ସୂର୍ଯ୍ୟର ଆଉ ପବନର ଏଇ ଦୁଇ ଜଣଙ୍କ କଥାବାର୍ତ୍ତା ଶୁଣୁଥିଲେ। पर जल्दी जल्दी चलता चला जा रहा था। ଶୁଣିକି ମଧ୍ୟ ସିଏ ଶୀଘ୍ର ଶୀଘ୍ର ଚାଲି ଚାଲି ପଳଉଥିଲା। तब तक गुस्से में आकर हवा सनसना रही थी। ସନସନା ମାନେ କଣ? ମାନେ ବହୁଥିଲା, जोर जोर से ବହୁଥିଲା। तब तक गुस्से में आकर हवा सनसना रही थी और सूरज भी तैश में आकर काफी गर्म हो गया। तैश ମାନେ କଣ? ତୈଶ ମାନେ ରାଗରେ। ରାଗରେ ସୂର୍ଯ୍ୟ କଣ କରୁଥିଲା? ବହୁତ ଗରମ ହେଇଯାଇଥିଲା। ପବନ ଜୋର ଜୋର ସେ ବହୁଥିଲା। दोनों ने सोचा, चलो इस पथिक से पूछते हैं। ଦି ଜଣ ପବନ ଏବଂ ସୂର୍ଯ୍ୟ କଣ ଭାବିଲେ? ଚାଲ, ଏଇ ଯୋଉ ଚାଲିକି ବାଟୋଇଟି ଯାଉଛି, ତାକୁ ଏ ବିଷୟରେ ପଚାରିବା। यह बता देगा कि दोनों में से कौन अच्छा है और कौन बड़ा है। ଏଇ ବାଟୋଇଟି ଆମକୁ କହିବ ଯେ କିଏ ଆମ ଦୁଇ ଜଣଙ୍କ ଭିତରେ ବଡ ଏବଂ ଭଲ। ଆମ ଦୁଇ ଜଣଙ୍କ ଭିତରେ କିଏ ଭଲ ଏବଂ କିଏ ବଡ, ଏଇ ବାଟୋଇଟି କହିପାରିବ। पथिक ने दोनों की बातें सुनी। କଣ? ବାଟୋଇଟି ଦୁଇ ଜଣ ଯାକର କଥା ଶୁଣିଲା। देखो जी, तुम अपनी अपनी औकात समझो। औकात ମାନେ କଣ? औकात ମାନେ ଯୋଗ୍ୟତା। औकात ମାନେ ଯୋଗ୍ୟତା। କଣ? ତୁମେ ତୁମର ଯୋଗ୍ୟତାକୁ ବୁଝ। ତୁମେ କଣ କରିପାରିବ ତାହାକୁ ବୁଝ। दुनिया में ना कोई बड़ा है ना कोई छोटा। ଦୁନିଆରେ କିଏ ବଡ଼ ନାହିଁ କି କିଏ ଛୋଟ ନାହିଁ। बोलो तो मेरा पाँव बड़ा है कि सिर? ତୁମେ କହିପାରିବ କି ମୋର ଗୋଡ଼ ବଡ଼ ନା ମୁଣ୍ଡ ବଡ଼? ମାନେ ଗୋଡ଼ ଭଲ କାମ କରୁଛି ନା ମୁଣ୍ଡ ଭଲ କାମ କରୁଛି? କଣ ଆମର ଗୋଡ଼ ନଥିଲେ ଆମେ ଚାଲିପାରିବାନି, ମୁଣ୍ଡ ନଥିଲେ ଆମେ ବଞ୍ଚି ପାରିବାନି। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମକୁ କିଛି ନା କିଛି ସାହାଯ୍ୟ କରୁଛନ୍ତି। ସେମିତି ସେ ବାଟୋଇଟି କଣ କହିଲା? ମୋ ଗୋଡ଼ ବଡ଼ ହବ ନା ମୁଣ୍ଡ ବଡ଼ ହବ? ସେମିତି କିଛି ନାହିଁ, ଯାହାର କାମ ସିଏ କରୁଛନ୍ତି।
चलो दोनों अपना अपना काम करो, झगड़ा छोड़ो, ना मुझको सताओ और ना ही दुनिया को। ତୁମେ ଦୁଇ ଜଣ ନିଜ ନିଜର କଳି ବନ୍ଦ କର, ତୁମେ ଝଗଡ଼ିବା ବନ୍ଦ କର, ଆଉ କଣ ନିଜ ନିଜର କାମ କର। ତୁମେ ସୂର୍ଯ୍ୟ ରାଗିକି ତାତି ଯାଇଛନ୍ତି ତ ଲୋକ ହଇରାଣ ହେଉଛନ୍ତି, ପବନ ଜୋର ଜୋର ସେ ବହୁଛି ତ ଲୋକ ହଇରାଣ ହେଉଛନ୍ତି। ତ ସେଥିପାଇଁ ଦୁଇ ଜଣ ଯାକ ନିଜ ନିଜ କାମ କର, ଲୋକଙ୍କୁ ହଇରାଣ କରିବା ବନ୍ଦ କର ଏବଂ ମତେ ବି ହଇରାଣ କରିବା ବନ୍ଦ କର। किसी को ना सताने वाला ही सबसे अच्छा होता है। କିଏ ସବୁଠୁ ଭଲ? ଯିଏକି କାହାକୁ ବି ହଇରାଣ କରିବନି, ସେ ଦୁନିଆରେ ସବୁଠୁ ଭଲ। वही सबसे बड़ा है और वही सबसे अच्छा। କଣ? ଯିଏ କାହାକୁ ବି ଦୁନିଆରେ ହଇରାଣ କରିବାକୁ ଚେଷ୍ଟା କରୁନି, ନିଜ କାମ ନିଜେ ଠିକ ସେ କରୁଛି, ସିଏ ହିଁ ସବୁଠାରୁ ବଡ଼। सब खुश हुए और अपने अपने रास्ते चले बने, चलते बने। କଣ ସମସ୍ତେ? ସମସ୍ତେ ମାନେ କଣ? ସୂର୍ଯ୍ୟ, ପବନ ଏବଂ ସେଇ ବାଟୋଇଟି ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ। ସମସ୍ତେ ଖୁସି ହେଇଗଲେ ଏବଂ ନିଜ ନିଜ ବାଟରେ ଚାଲିଗଲେ। କଣ? ଆମେ କାହାକୁ ବଡ଼ କହିପାରିବାନି କି ଆମେ କାହାକୁ ଛୋଟ କହିପାରିବାନି। କଣ ଶିଖିଲେ ଆମେ ଏହି ଗଳ୍ପରେ? ଆମେ ଶିଖିଲେ ଯେ କେହି ବଡ଼ ନୁହେଁ, କେହି ଛୋଟ ନୁହେଁ, ସମସ୍ତେ ସମାନ। ଯାହାର କର୍ମ ସିଏ କରିବା ପାଇଁ ଏ ଦୁନିଆକୁ ଆସିଛନ୍ତି। ଆମେ ତମକୁ କିଏ ପଚାରିବ, ତୁମ ମା ଭଲ ନା ତୁମ ବାବା ଭଲ? କଣ କହିବ? ବାବା ଯଦି ରୋଜଗାର ନ କରିବେ ତ ଆମେ ଖାଇବା କଣ? ଆମେ ଖାଇବାକୁ ପାଇବାନି। ଯଦି ମା ଆମକୁ ରୋଷେଇ କରିକି ନ ଦେବେ, ଆମର ଯତ୍ନ ନ ନେବେ, ତ ରୋଜଗାର କରିବା ବେକାର ହେଇଯିବ। ସମସ୍ତଙ୍କ କାମ ସମସ୍ତେ କରିବାର ଅଛି। ଆମର କାମ କଣ? ଆମେ ପାଠ ପଢିବା, ଭଲ ପାଠ ପଢିବା ଏବଂ ସମସ୍ତଙ୍କୁ ସମ୍ମାନ କରିବା, କାହା ସହିତ କଳି କରିବା ନାହିଁ, କାହାକୁ ହଇରାଣ କରିବା ନାହିଁ। ତାହେଲେ ଆମେ କଣ ଶିଖିଲେ? ଯିଏ ସମସ୍ତଙ୍କୁ ସାହାଯ୍ୟ କରିବ, କାହାକୁ ହଇରାଣ କରିବନି, ସମସ୍ତଙ୍କ କଥା ମାନିବ, ସେ ହିଁ ଦୁନିଆରେ ବଡ଼। ତାହେଲେ ବୁଝିଲ ପିଲାମାନେ ପାଠଟି, ସୂର୍ଯ୍ୟ ଏବଂ ପବନର କଳି ବିଷୟରେ? ବାଟୋଇଟି କଣ କହିଲେ? ତୁମେ ନିଜ ନିଜର ଯୋଗ୍ୟତାକୁ ବୁଝ ଏବଂ କାହାକୁ ହଇରାଣ କର ନାହିଁ, ନିଜ ନିଜ କର୍ମ କର। କର୍ମ ମାନେ କଣ? ପବନ ସିଏ ବହିକି ସମସ୍ତଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରିବ ଏବଂ ସୂର୍ଯ୍ୟ ଆମକୁ କଣ ଆଲୋକ ଦେଇ ଆମକୁ ସାହାଯ୍ୟ କରିବେ। ବହୁତ ଗରମ ହେଇଗଲେ ଆମେ ହଇରାଣ ହେଇଯିବା, ତ ସେ ବି ରାଗିବେ ନାହିଁ। ତାହେଲେ ଆସ ପିଲାମାନେ, କୋଶ୍ଚିନ୍ ଆନ୍ସର କରିବା। ଏହି ଶବ୍ଦାର୍ଥ ଗୁଡ଼ିକ ଖାତାରେ ଲେଖିନିଅ, ପାଠ ବୁଝିବାରେ ସହଜ ହବ। ଅନୁଶୀଳନୀ ଦେଖ। ମୌଖିକ ରୂପ ସେ बताइए, ମାନେ ଲେଖିବାନି କିଛି, ପାଟିରେ କହିବା। आदमी को कहाँ जरूरी काम था? आदमी को कहाँ काम था? आदमी को पास वाले गांव में जरूरी काम था। जल्दी से काम निपटाने के लिए आदमी ने क्या किया? जल्दी से काम निपटाने के लिए आदमी ने डग भरते हुए चलने लगा। डग भरते हुए चलकर अपना काम निपटाने लगा। आदमी ने गले में क्या लपेटा? आदमी ने गले में गमछा लपेटा। उगता हुआ सूरज कैसा था? उगता हुआ सूरज गोला की तरह था, लाल गोला की तरह था। हवा और सूरज ने किससे पूछने को सोचा? हवा और सूरज ने पथिक से पूछने को सोचा। पथिक ବାଟୋଇକୁ ପଚାରିଲେ ତ କଣ କହିବ? हवा और सूरज ने किस पथिक से पूछने को सोचा। हमें सोचने के लिए क्या चाहिए? हमें सोचना, ଆମେ କାହା ଦ୍ୱାରା ଚିନ୍ତନ କରୁଛେ? ମସ୍ତିଷ୍କ ଦ୍ୱାରା, ମୁଣ୍ଡ ଦ୍ୱାରା। କଣ? हमें सोचने के लिए सिर चाहिए, सिर। निम्नलिखित प्रश्नों के उत्तर दीजिए। आदमी ने क्या सोचा? आदमी ने सोचा, अभी मौसम अच्छा है, जल्दी से काम निपटा लूंगा। अभी मौसम अच्छा है, जल्दी से काम निपटा लूंगा। उसने क्या पहना था? उसने धोती, कुर्ता और गमछा पहना था।
सूरज और हवा में क्यों झगड़ा हुआ? कौन बड़ा कौन अच्छा जानने को, कौन बड़ा कौन अच्छा जानने को सूरज और हवा में झगड़ा हुआ। सूरज ने हवा से क्या कहा? सूरज ने हवा से क्या कहा? मैं न होता तो संसार मर जाता, मैं न होता तो संसार मर जाता। पथिक ने उन्हें क्या उत्तर दिया? ବାଟୋଇଟି ତାଙ୍କୁ କଣ ଉତ୍ତର ଦେଲା? ତୁମେ ତୁମର ଯୋଗ୍ୟତାକୁ ଜାଣ, अपनी अपनी औकात समझो। କଣ? पथिक ने कहा, अपनी अपनी औकात समझो। हमें क्या करना चाहिए? हमें दूसरों को सताना नहीं चाहिए। हमें दूसरों को सताना नहीं चाहिए। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ। आदमी कहाँ जा रहा था? आदमी पास वाले गांव में जा रहा था। କଣ ଲେଖିବ? आदमी पास वाले गांव में जा रहा था। वह किसे देखकर खुश हुआ? वह उगता हुआ सूरज को देखकर खुश हुआ। କଣ? ଉଦୟ ହେଇଥିବା ସୂର୍ଯ୍ୟକୁ ଦେଖି ସେ ଖୁସି ହେଲା। ତ वह उगता हुआ सूरज को देखकर खुश हुआ। कौन झगड़ा सुन रहा था? पथिक झगड़ा सुन रहा था। ଝଗଡ଼ା ମାନେ କଣ? କଳି କିଏ କରୁଥିଲା? ପବନ ଏବଂ ସୂର୍ଯ୍ୟ କରୁଥିଲେ। ତ କିଏ ଶୁଣୁଥିଲା? ବାଟୋଇଟି ଶୁଣୁଥିଲା। କଣ କହିବ? पथिक और पथिक झगड़ा सुन रहा था। गुस्से में हवा की हालत कैसी हो रही थी? गुस्से में हवा सनसना रही थी। गुस्से में हवा सनसना रही थी। तैश में आकर सूरज कैसा हो गया? तैश में आकर सूरज तप गया। କଣ? ତପୁଥିଲା ମାନେ ଗରମ ହଉଥିଲା। କଣ? तैश में आकर सूरज तप गया। वे पथिक से क्या पूछते हैं? वे पथिक से पूछते हैं, कौन बड़ा कौन अच्छा। वे ମାନେ କିଏ? वे ମାନେ ସୂର୍ଯ୍ୟ ଏବଂ ପବନ ପଥିକକୁ କଣ ପଚାରିଲେ, ମାନେ କଣ କହିବ? वे पथिक से पूछते हैं, कौन बड़ा कौन अच्छा। कौन सबसे अच्छा होता है? जो दूसरों को सताता नहीं वही सबसे अच्छा होता है। ଯିଏ ଅନ୍ୟମାନଙ୍କୁ ହଇରାଣ କରେନି ସେ ହିଁ ସବୁଠୁ ଭଲ ମଣିଷ। କଣ? कौन सबसे अच्छा होता है? जो दूसरों को नहीं सताता वही सबसे अच्छा होता है। ଶୂନ୍ୟ ସ୍ଥାନ ପୂରଣ କର। କଣ? ଡ୍ୟାସ୍ ସବେରା। କଣ? ସୁହାନା ସା ସବେରା। ପ୍ରଥମ ପ୍ରଶ୍ନର ଉତ୍ତର କଣ? ଶୂନ୍ୟ ସ୍ଥାନରେ କଣ ଲେଖିବ? ସୁହାନା ସା ସବେରା। सूरज और हवा डैश झगड़ रहे थे। सूरज और हवा आपस में, ଜଣେ ଅନ୍ୟ ଜଣ ସହିତ, आपस में झगड़ रहे थे। ତୃତୀୟଟି ଦେଖ, ଡ୍ୟାସ୍ सूरज का गोला। କଣ? लाल लाल, लाल लाल सा सूरज का गोला। इतना तपते हो कि डैश तप जाती है। इतना तपते हो कि दुनिया तप जाती है। ଚତୁର୍ଥ କଣ? दुनिया। पथिक ने कहा, तुम अपनी अपनी समझो। ମାନେ କଣ? ଶୂନ୍ୟ ସ୍ଥାନରେ କଣ ଲେଖିବ? पथिक ने कहा, तुम अपनी अपनी औकात समझो। ପଞ୍ଚମଟି କଣ ହବ? औकात। चलने के लिए पांव चाहिए और सोचने को क्या चाहिए? କୋ ଦ୍ୱାରା ଆମେ ଭାବିବା? ମୁଣ୍ଡ। चलने के लिए पांव चाहिए और सोचने को सिर। 6 ନମ୍ବରଟି କଣ ହବ? ସିର। ତାପରେ ଦେଖ ପିଲାମାନେ, ପ୍ରଶ୍ନ 5, ବିଶେଷଣ ଏବଂ ସଂଜ୍ଞା ଅଲଗା କରିବ। ସଂଜ୍ଞା କାହାକୁ କହନ୍ତି ଏବଂ ବିଶେଷଣ କାହାକୁ କହନ୍ତି? संज्ञा की विशेषता बताने वाले शब्द को विशेषण कहते हैं। ସଂଜ୍ଞାର ବିଶେଷତା ମାନେ କଣ? ମିଠା ଫଳ, ମାନେ ଫଳର ଗୁଣକୁ କିଛି ଅଧିକା କରି କହିବା। କିଏ କହୁଛି? ବିଶେଷଣ କୁହେ। ସେଇ ଜିନିଷର ତାର ବିଶେଷତା ସିଏ କହେ। ତ ଏଠାରେ ଦିଆଯାଇଛି ଅଛି ହବା। ଅଛି ହବାରେ ହବା ହଉଛି କଣ? ସଂଜ୍ଞା। ଅଛି ହଉଛି ବିଶେଷଣ। ଲେଖିଦିଅ ପିଲାମାନେ ଖାତାରେ, ଏ ଶବ୍ଦାର୍ଥ ଲେଖିଲ। ଅଛି ହଉଛି କଣ? ବିଶେଷଣ। ହବା ହଉଛି ସଂଜ୍ଞା। କାଫି ଖୁସ, କାଫି ହଉଛି କଣ? ବିଶେଷଣ। ଖୁସି ହଉଛି ସଂଜ୍ଞା। ମନ୍ଦ ପବନ, ମନ୍ଦ ହଉଛି, ମନ୍ଦ କଣ? ଧୀର, ଧୀର ପବନ। ମନ୍ଦ କଣ? ମନ୍ଦ ହଉଛି ବିଶେଷଣ, ପବନ ହଉଛି ସଂଜ୍ଞା। अपना काम, अपना, अपना ହଉଛି ବିଶେଷଣ, କାମ ହଉଛି ସଂଜ୍ଞା। ଥୋଡ଼ି ଦୂର, ଥୋଡ଼ି ହଉଛି ବିଶେଷଣ, ଦୂର ହଉଛି ସଂଜ୍ଞା। ଲାଲ ଗୋଲା, ଲାଲ ହଉଛି ବିଶେଷଣ, ଗୋଲା ହଉଛି ସଂଜ୍ଞା। ଏଥର କ ସ୍ତମ୍ଭ ଖ ସ୍ତମ୍ଭ ମିଶେଇବ। ତେଜ, ତେଜ ସହିତ କଣ ହବ? ତେଜ ମାନେ ଗୁସା, ରାଗିଯିବା। ତେଜ ଗୁସା। ଜରୁରୀ ଆବଶ୍ୟକ, ଜରୁରୀ ଆବଶ୍ୟକ। औकात, औकात ମାନେ ଯୋଗ୍ୟତା। ନିରାଲି ଆଶ୍ଚର୍ଯ୍ୟଜନକ। କାଫି ବହୁତ। ତାପରେ ଲେଖ, निम्नलिखित शब्दों को वाक्यों में प्रयोग कीजिए। तैश, वो तैश में आकर घर छोड़कर चला गया। कौन लिखिବ? वो तैश में आकर घर छोड़कर चला गया। परेशान, परेशान कौन? किसी को परेशान नहीं करना चाहिए। दुनिया, दुनियार वाक्य गठन कौन करिବ? दुनिया में सबको मिलजुल कर रहना चाहिए। दुनिया में सबको मिलजुल कर रहना चाहिए। काफी, मैं आज काफी खुश हूँ। निराली, निराली ମାନେ କଣ? ନିରାଲି ମାନେ ଆଶ୍ଚର୍ଯ୍ୟଜନକ। କଣ? उनकी बात निराली है, ତାଙ୍କର କଥା ବହୁତ आश्चर्यजनक। औकात, सबको अपनी औकात में रहना चाहिए। खुश, वो बहुत खुश हुए, मुझे देखकर वो बहुत खुश हुए, मुझे देखकर वो बहुत खुश हुए। निम्नलिखित शब्दों की मात्रागत अशुद्धियां को सुधार कर लिखिए। ଦେଖ, ମୁଁ ଲେଖି ଦଉଛି ଶୀଘ୍ର ଶୀଘ୍ର। ଶୁଦ୍ଧ କରି ଲେଖୁଛି ପିଲାମାନେ, ଲେଖିନିଅ। ସୁରଜ, ମୁଁ କେବଳ ଆନ୍ସର ଗୁଡାକ ଲେଖିଦଉଛି, ତୁମେମାନେ ଲେଖିନିଅ। ଲେଖିନିଅ ପିଲାମାନେ। ଆସୁଛି ତାହେଲେ ଆଜିର ପାଠଟି ବସି ଅଭ୍ୟାସ କରିବ।